ଜନ୍ମକଲା ମାକୁ କିରୋସିନି ଢାଳି ପୋଡ଼ି ଦେଲା ପୁଅ। ଯେଉଁ ମା ଦିନେ ପୁଅର ଶୁଭ ମନାସି 12 ମାସରେ 13 ଓଷା କରି ପୁଅ କରିଥିଲା, ସେହି ମାକୁ ଅତି ନୃଶଂସ ଭାବରେ ହତ୍ୟା କରିଛି ପୁଅ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ରାବଡ଼ାହବଲ ଗାଁରେ। ସୂଚନା ଅନୁସାରେ ଗାଁର ସନ୍ତୋଷ ଖରସେଲ କୌଣସି ଘରୋଇ କଳହ କାରଣରୁ ମା ଓ ପିତାଙ୍କୁ ମାଡ଼ ମାରିଥିଲା। ଏଥିରେ ମନ ବୁଝିଲାନି ଯେ ଶେଷରେ କିରୋସିନି ଲଗାଇ ମାକୁ ପୋଡ଼ି ମାରିଦେଇଛି। ମୃତ ବାସବତୀ ଖରସେଲଙ୍କ ମୃତଦେହ ଜବତ ହୋଇଥିବା ବେଳେ ଆହତ ଅବସ୍ଥାରେ ପିତା ରୁକୁ ଖରସେଲଙ୍କୁ ଉଦ୍ଧାର କରାଯାଇଛି। ଅଭିଯୁକ୍ତ ସନ୍ତୋଷ ଖରସେଲକୁ ପୁଲିସ ଗିରଫ କରିବା ସହିତ ତଦନ୍ତ ଆରମ୍ଭ କରିଛି।
ସନ୍ତୋଷ ଖରସେଲ ତାର ବଡ଼ ବାପାକୁ ବାଡ଼େଇ କରି, ତାର ମା ଶୋଇଥିଲା, ତାର ମାକୁ ନିଆଁ ଲଗାଇ ଦେଇଛି। ଆଉ ସେ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି, ବେଲପଡ଼ା PS case number 104 dated 6/7/19 under section 307, 302 IPC। ଆଉ ଆମେ ଅଲରେଡ଼ି ଇନକ୍ୱେଷ୍ଟ କରିକିରି ପୋଷ୍ଟମର୍ଟମ୍ ପାଇଁ ମେଡ଼ିକାଲ ପଠାଇ ଦେଇଛୁ ଆଉ ତଦନ୍ତ ଚାଲିଛି। ଏକ୍ୟୁଜ୍।